ସରକାରୀ କର୍ମଚାରୀଙ୍କୁ 10,000 ଟଙ୍କାର ପୂଜା ଆଡଭାନ୍ସ। ଲଘୁଚାପ ପ୍ରଭାବରେ 2 ଦିନ ବର୍ଷା ଆଶଙ୍କା। କର୍ମଚାରୀମାନଙ୍କୁ ଏଲ୍ଟିସି ବଦଳରେ କ୍ୟାସ୍ ଭାଉଚର୍ସ। ପେଟ୍ରୋଲ ପମ୍ପ ବିସ୍ଫୋରଣ ଘଟଣାର ସିସିଟିଭି ଫୁଟେଜ୍ ଯାଞ୍ଚ। ଉପନିର୍ବାଚନ ପାଇଁ ବିଜେଡି ବିଜେପି ପ୍ରାର୍ଥୀ ଘୋଷଣା। ଏବେ ଖୋଲିବ ନାହିଁ ମା ସମଲେଶ୍ୱରୀଙ୍କ ମନ୍ଦିର ସମେତ ଆଜି ନ୍ୟୁଜ୍ ଷ୍ଟପେଜ ରହିଛି ଅନ୍ୟାନ୍ୟ ଖବର। ପ୍ରଥମେ ଶୁଣିବା ଲଘୁଚାପ ବର୍ଷା ସମ୍ପର୍କରେ। ତା ପୂର୍ବରୁ କହି ରଖୁଛୁ, ଯଦି ଆପଣ ଆମର ଚ୍ୟାନେଲ ପାଇଁ ନୂଆ, ତେବେ ଏହାକୁ ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ତଳେ ଦିଆଯାଇଥିବା ନାଲି ବଟନକୁ ପ୍ରେସ୍ କରନ୍ତୁ, ନିକଟରେ ଥିବା ବେଲ୍ ବଟନକୁ ମଧ୍ୟ ପ୍ରେସ୍ କରନ୍ତୁ। ଏହାଦ୍ୱାରା ଆମର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ଖୁବ୍ ସହଜରେ ପାଇପାରିବେ। ଆଜି ରାତି ସୁଦ୍ଧା ଗଭୀର ଅବପାତ, ଆନ୍ଧ୍ର ଛୁଇଁବ ଲଘୁଚାପ। ଏହାର ପ୍ରଭାବରେ 2 ଦିନ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଆଜି 5 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସାଙ୍ଗକୁ 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସୂଚନା ଅନୁଯାୟୀ, ଆଜି ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ। ମାଲକାନଗିରି, ରାୟଗଡ଼ା, କୋରାପୁଟ, ଗଜପତି ଓ ଗଞ୍ଜାମରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏଥିସହ ନବରଙ୍ଗପୁର, କନ୍ଧମାଳ, ପୁରୀ, ନୟାଗଡ଼, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଓ କଟକରେ ପ୍ରବଳ ବର୍ଷାର ସମ୍ଭାବନା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 13 ତାରିଖ ଦିନ ମଧ୍ୟ ରାଜ୍ୟରେ ଏହାର ପ୍ରଭାବ ରହିବ। ନବରଙ୍ଗପୁର, ନୂଆପଡ଼ା, ମାଲକାନଗିରି, କୋରାପୁଟ, ଗଜପତି, ରାୟଗଡ଼ା, ଗଞ୍ଜାମ ଜିଲ୍ଲାର କେତେକ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। କର୍ମଚାରୀଙ୍କୁ ପୂଜା ଭେଟି ଦେଇଛନ୍ତି କେନ୍ଦ୍ର ସରକାର। ଫେଷ୍ଟିଭାଲ ଆଡଭାନ୍ସ ସ୍କିମ୍ ଜରିଆରେ ସରକାର ସରକାରୀ କର୍ମଚାରୀମାନଙ୍କୁ ମାର୍ଚ୍ଚ 31 ପର୍ଯ୍ୟନ୍ତ ଫେଷ୍ଟିଭାଲ ଆଡଭାନ୍ସ ଦେଇଛନ୍ତି। ଏଥିରେ କର୍ମଚାରୀମାନଙ୍କୁ ରୂପେ କାର୍ଡ଼ରେ 10,000 ଟଙ୍କାର ଆଡଭାନ୍ସ ମିଳିବ, ଯାହା 10 ମାସର କିସ୍ତିରେ ଆଦାୟ କରାଯିବ। ଏହି ପ୍ରସ୍ତାବ ମାଧ୍ୟମରେ 8,000 କୋଟି ଟଙ୍କା ପର୍ଯ୍ୟନ୍ତ ଚାହିଦା ବୃଦ୍ଧି ହେବାର ଲକ୍ଷ୍ୟ ରଖିଛନ୍ତି ସରକାର। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆଜି ଏହି ନୂଆ ଘୋଷଣା କରିଛନ୍ତି। ଏହାସହ କେନ୍ଦ୍ର ସରକାର ସରକାରୀ କର୍ମଚାରୀମାନଙ୍କୁ ଏଲ୍ଟିସି ବଦଳରେ କ୍ୟାଶ୍ ଭାଉଚର୍ସ ପ୍ରଦାନ କରିବା ପାଇଁ ମଧ୍ୟ ଘୋଷଣା କରିଛନ୍ତି। ଏଲ୍ଟିସି କ୍ୟାଶ୍ ଭାଉଚର ସ୍କିମ୍ ଅନୁଯାୟୀ, ଯଦି ସରକାରୀ କର୍ମଚାରୀ ଅତି କମରେ 12% ଜିଏସ୍ଟି ସଂଗ୍ରହ କଲା ଭଳି ଯେକୌଣସି ସାମଗ୍ରୀ କିଣୁଛନ୍ତି, ତେବେ ତାଙ୍କର ଛୁଟି ଦିନ ପାଇଁ ମିଳୁଥିବା ଟଙ୍କା ଓ ତିନି ଥରର ଟିକେଟ୍ ଭଡ଼ା ବାବଦ ପାଇଁ ଲାଗୁ ହେଉଥିବା ଟଙ୍କା ନେବାର ବିକଳ୍ପ ସୁବିଧା ମିଳିବ। ଯଦି କେନ୍ଦ୍ରୀୟ କର୍ମଚାରୀ ଏହି ବିକଳ୍ପକୁ ଆପଣାଇବେ, ତାହେଲେ ସରକାରଙ୍କୁ 5675 କୋଟି ଟଙ୍କାର ଅତିରିକ୍ତ ବୋଝ ପଡ଼ିବ। କରୋନା ଭୂତାଣୁ ବାବଦରେ ଗବେଷକମାନେ ଏବେ ଏକ ଭୟାନକ ରିପୋର୍ଟ ଦେଇଛନ୍ତି। ମୋବାଇଲ ଫୋନ୍ ସ୍କ୍ରିନ୍ରେ ଏହି ଭୂତାଣୁ 4 ସପ୍ତାହ ବା 28 ଦିନ ଧରି ତିଷ୍ଠି ରହିପାରିବ ଏବଂ ଏହା ସଂକ୍ରାମକ ବୋଲି ସେମାନେ କହିଛନ୍ତି। ବ୍ୟାଙ୍କ ନୋଟ୍ ଏବଂ ବିଭିନ୍ନ କାଚ ସାମଗ୍ରୀର ପୃଷ୍ଠଭାଗରେ ମଧ୍ୟ କରୋନା ଭୂତାଣୁ 28 ଦିନ ରହିପାରିବ ବୋଲି ରିପୋର୍ଟରେ କୁହାଯାଇଛି। ଅଷ୍ଟ୍ରେଲିଆର ରାଷ୍ଟ୍ରୀୟ ବିଜ୍ଞାନ agency Commonwealth Scientific and Industrial Research ଅର୍ଗାନାଇଜେସନର ଗବେଷକମାନେ ଦୀର୍ଘଦିନ ଧରି ପରୀକ୍ଷା କରିବା ପରେ ଏହି ତଥ୍ୟ ଦେଇଛନ୍ତି। ଖୁବ୍ ଶୀଘ୍ର ସାମ୍ନାକୁ ଆସିବ ପେଟ୍ରୋଲ ପମ୍ପ ବିସ୍ଫୋରଣର ସତ। ସିସିଟିଭି ଫୁଟେଜରେ ଯାଞ୍ଚ ଚାଲିଛି। ପ୍ରାଥମିକ ଅନୁସନ୍ଧାନରୁ ଅଧିକାରୀଙ୍କ ଅବହେଳାରୁ ଏହି ବିସ୍ଫୋରଣ ଘଟିଥିବା କୁହାଯାଉଛି। ହାଇଡ୍ରୋଲିକ୍ ପ୍ରେସର ଯାଞ୍ଚ ବେଳେ ବିସ୍ଫୋରଣ ହୋଇଥିବା ସିସିଟିଭି ଯାଞ୍ଚ ବେଳେ ଧରାପଡ଼ିଛି। ଏହାସହ ଘଟଣାସ୍ଥଳ ଉପରେ 3ରୁ 4 ଜଣ ରହିଥିବା ଜଣାପଡ଼ିଛି। କୌଣସି ଅଧିକାରୀ, ଥାର୍ଡ ପାର୍ଟି କଣ୍ଟ୍ରାକ୍ଟର ଘଟଣାସ୍ଥଳରେ କାହିଁକି ଉପସ୍ଥିତ ନଥିଲେ, ସେ ନେଇ ତର୍ଜମା ଚାଲିଥିବା ଜଣାପଡ଼ିଛି। ଏଥର ନ୍ୟୁଜ୍ ଷ୍ଟପେଜ ରହିଛି ସଂକ୍ଷିପ୍ତ ସମାଚାର। ବାଲେଶ୍ୱର ସଦରରୁ ସ୍ୱରୂପ କୁମାର ଦାସ ହେଲେ ବିଜେଡି ପ୍ରାର୍ଥୀ। ତିର୍ତ୍ତୋଲରୁ ବିଜେଡି ପ୍ରାର୍ଥୀ ହେଲେ ବିଜୟ ଶଙ୍କର ଦାସ। ପୂର୍ବତନ ମନ୍ତ୍ରୀ ବିଷ୍ଣୁ ଦାସଙ୍କ ପୁଅ ହେଉଛନ୍ତି ବିଜୟ ଶଙ୍କର। ତିର୍ତ୍ତୋଲ ଉପନିର୍ବାଚନ ପ୍ରାର୍ଥୀପତ୍ର ଦାଖଲ କଲେ ବିଜେପି ପ୍ରାର୍ଥୀ ରାଜକିଶୋର ବେହେରା। ଅପରପକ୍ଷରେ ବାଲେଶ୍ୱର ସଦର ଉପନିର୍ବାଚନ ପାଇଁ ପ୍ରଚାର ଆରମ୍ଭ କରିଛନ୍ତି ବିଜେପି ପ୍ରାର୍ଥୀ ମାନସ ଦତ୍ତ। ଗତକାଲି ବିଜେପି ତାଙ୍କ ନାଁ ଘୋଷଣା କରିବା ପରେ ସେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ବାଲେଶ୍ୱର ଉପନିର୍ବାଚନ ପାଇଁ ବିଜେପିର ପ୍ରଚାର ମଙ୍ଗ ଧରିବେ ବରିଷ୍ଠ ନେତା ରଘୁନାଥ ମହାନ୍ତି। ତାଙ୍କୁ ପ୍ରଚାର କମିଟି ଅଧ୍ୟକ୍ଷ ଭାବେ ଘୋଷଣା କରିଛି ବିଜେପି। 13 ଜଣିଆ ପ୍ରଚାର କମିଟିର ଅଧ୍ୟକ୍ଷ ଭାବେ ରଘୁନାଥଙ୍କୁ ଦାୟିତ୍ୱ ମିଳିଛି। ବାଲେଶ୍ୱର ସଦର ଉପନିର୍ବାଚନରେ କେମିତି ପ୍ରଚାର ହେବ, କିଏ କିଏ ପ୍ରଚାର କରିବେ ଏବଂ ଲୋକଙ୍କଠାରୁ କେଉଁ ପ୍ରସଙ୍ଗ ନେଇ ଭୋଟ ମଗାଯିବ, ତାର ପୂରା ଦାୟିତ୍ୱ ରହିବ ରଘୁନାଥଙ୍କ ଉପରେ। ଭକ୍ତଙ୍କ ପାଇଁ ଏବେ ଖୋଲିବ ନାହିଁ ମା ସମଲେଶ୍ୱରୀଙ୍କ ମନ୍ଦିର। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବସିଥିବା ତର୍ଜମା ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଆଗକୁ ଦୁର୍ଗାପୂଜା ଓ କାର୍ତ୍ତିକ ମାସ ଯୋଗୁଁ ଭକ୍ତଙ୍କ ଭିଡ଼ ବଢ଼ିପାରେ ଏବଂ ଏହାଦ୍ୱାରା ସଂକ୍ରମଣ ବଢ଼ିବ, ଏହି ଆଶଙ୍କା ନେଇ ଏଭଳି ନିଷ୍ପତ୍ତି ନିଆଯାଇଥିବା କୁହାଯାଉଛି। ରାଜ୍ୟରେ କରୋନା ନେଲା ଆଉ 18 ଜଣଙ୍କ ଜୀବନ। ରାଜ୍ୟରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 1040କୁ ବୃଦ୍ଧି ପାଇଛି। ଏହାସହ 30 ଜିଲ୍ଲାରୁ 2423 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 1417 ଏବଂ ସ୍ଥାନୀୟ ଅଞ୍ଚଳରୁ 1006 ଜଣ ଅଛନ୍ତି। ଦେଶରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 1,09,150ରେ ପହଞ୍ଚିଲା। ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 8,61,853, ସୁସ୍ଥ ସଂଖ୍ୟା 61,49,553। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ଏହି ସୂଚନା ଦିଆଯାଇଛି।
କେନ୍ଦ୍ର ସରକାର ସୋମବାର ରାଜ୍ୟଗୁଡ଼ିକ ପାଇଁ ସ୍ୱତନ୍ତ୍ର ସୁଧମୁକ୍ତ ଋଣ ଘୋଷଣା କରିଛନ୍ତି। କେନ୍ଦ୍ରମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି, ରାଜ୍ୟଗୁଡ଼ିକୁ 50 ବର୍ଷ ପାଇଁ ବିନା ସୁଧରେ ଋଣ ଯୋଗାଇ ଦିଆଯିବ। ଅର୍ଥମନ୍ତ୍ରୀ କହିଛନ୍ତି, ରାଜ୍ୟଗୁଡ଼ିକୁ 12,000 କୋଟି ଟଙ୍କାର ସୁଧମୁକ୍ତ ଋଣ ଦିଆଯାଉଛି। ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟରେ ପିଜି ପାଇଁ ଏକକ ପରୀକ୍ଷା କରାଯାଉଛି। ପ୍ରଥମ ଥର ପାଇଁ ଏହି ଏକକ ପିଜି ପ୍ରବେଶିକା ପରୀକ୍ଷା ହେଉଛି। ସକାଳ 10ଟାରୁ 3ଟା ସିଫ୍ଟରେ ଏହି ପରୀକ୍ଷା ହେଉଛି। 26ଟି ସେଣ୍ଟରରେ ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। ଏବେ ନୂଆ ରୂପରେ ଆସିବ ଆଧାରକାର୍ଡ। ଏଟିଏମ୍ ଭଳି ଆକର୍ଷଣୀୟ, ୱାଲେଟ୍ରେ ନେବା ହେବ ସହଜ। ୟୁଆଇଡିଆଇ ପକ୍ଷରୁ ଟ୍ୱିଟ୍ କରି ଏନେଇ ସୂଚନା ଦିଆଯାଇଛି। ଏବେ ଆଧାରକାର୍ଡକୁ ପିଭିସି କାର୍ଡରେ ରିପ୍ରିଣ୍ଟ କରାଯିବ। ଆଧାରକାର୍ଡ ନଷ୍ଟ ହୋଇଯିବା ଭୟରେ ନିଜ ସହିତ ରଖିବା କିମ୍ବା ନେବା ଆଣିବାରେ ଅସୁବିଧା ପରିପ୍ରେକ୍ଷୀରେ ୟୁଆଇଡିଆଇ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ଭାରତୀୟ ରେଳବାଇ 130 କିଲୋମିଟର ପ୍ରତି ଘଣ୍ଟାରୁ ଅଧିକ ବେଗରେ ଚାଲୁଥିବା ଟ୍ରେନ୍ରେ କେବଳ ଏସି କୋଚ୍ ଲଗାଇବ। ରେଳବାଇ କହିଛି ଯେ ହାଇସ୍ପିଡ୍ ଟ୍ରେନ୍ରେ ଏସି କୋଚ୍ ଲଗାଇବା ଟେକ୍ନିକାଲ କାରଣରୁ ଆବଶ୍ୟକ ହୋଇପଡ଼ିଛି। ଭାରତ ସୋମବାର ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ସବସୋନିକ୍ କ୍ରୁଜ୍ କ୍ଷେପଣାସ୍ତ୍ର ନିର୍ଭୟର ସଫଳ ପରୀକ୍ଷଣ କରିଛି। ବାଲେଶ୍ୱର ଜିଲ୍ଲା ଚାନ୍ଦିପୁରସ୍ଥିତ ଆଇଟିଆର୍ 3 ନମ୍ବର କ୍ଷେପଣାସ୍ତ୍ର ଘାଟିରୁ ଏହି କ୍ଷେପଣାସ୍ତ୍ରକୁ ଆଜି 10ଟା 33 ମିନିଟ୍ ସମୟରେ ପରୀକ୍ଷା କରାଯାଇଥିବା ସୂଚନା ମିଳିଛି। ଭୁବନେଶ୍ୱର ସାମନ୍ତରାପୁର ମିଠା ଦୋକାନୀଙ୍କୁ ହତ୍ୟା ଘଟଣାରେ ଦୁଇ ସୁପାରୀ କିଲର ଆଶୁତୋଷ ମହାନ୍ତି, ଶ୍ରୀତିକ ବିଶ୍ୱାଳଙ୍କୁ ଗିରଫ କରିଛି ସ୍ପେଶାଲ ସ୍କ୍ୱାଡ୍। ଦାରିଙ୍ଗବାଡ଼ି ତୁମୁଡ଼ିବନ୍ଧରୁ ସମ୍ପୃକ୍ତ ଦୁଇ ଅଭିଯୁକ୍ତ ଗିରଫ ହୋଇଛନ୍ତି। ମୁଣ୍ଡ ଗଡ଼ାଇବାକୁ 40,000 ଟଙ୍କାର ସୁପାରି ନେଇଥିଲେ। ହତ୍ୟାରେ ବ୍ୟବହୃତ ଖଣ୍ଡା ଓ ବାଇକ୍ ଜବତ ହୋଇଛି। ଘଟଣାରେ ଏଯାଏଁ 8 ଜଣଙ୍କୁ ଗିରଫ କରାଯାଇ ସାରିଲାଣି। ପାରିବାରିକ କଳହର କରୁଣ ପରିଣତି, ପୁଅର ଆକ୍ରମଣରେ ବାପା ମୃତ। କେନ୍ଦୁଝର ଜିଲ୍ଲା ରାମଚନ୍ଦ୍ରପୁର ଥାନା ମଦନପୁର ଗାଁରେ ଏହି ଅଭାବନୀୟ ଘଟଣା ଘଟିଛି। ପାରିବାରିକ କଳହରୁ କେନ୍ଦ୍ର କରି ପ୍ରମୋଦ କୁମାର ଓଝାଙ୍କୁ ତାଙ୍କ ବଡ଼ ପୁଅ ରଞ୍ଜନ ଏକ ଧାରୁଆ ଅସ୍ତ୍ରରେ ଆକ୍ରମଣ କରି ହତ୍ୟା କରିଛି। ରଞ୍ଜନ ଜଣେ ଆଇଟିବିପି ଯବାନ ବୋଲି ଜଣାପଡ଼ିଛି। ଲିବିଆରେ ଅପହରଣ ହୋଇଥିବା 7 ଭାରତୀୟ ମୁକ୍ତ ହେଲେ। ଏହି 7 ଜଣ ଭାରତୀୟ ନାଗରିକଙ୍କୁ ସେପ୍ଟେମ୍ବର 14 ତାରିଖରେ ଆତଙ୍କବାଦୀମାନେ ଅପହରଣ କରିନେଇଥିଲେ। ଏହି ଭାରତୀୟ ନାଗରିକମାନଙ୍କୁ ସେପ୍ଟେମ୍ବର 14 ତାରିଖରେ ଅସୱରିଫ ନାମକ ଜାଗାରୁ ଅପହରଣ କରାଯାଇଥିଲା। ସମସ୍ତେ କନଷ୍ଟ୍ରକ୍ସନ୍ ଏବଂ ଅଏଲ୍ କମ୍ପାନୀରେ କାମ କରୁଥିଲେ। ଏମାନେ ନେପାଳ ବିମାନ ବନ୍ଦର ଆଡ଼କୁ ଯିବା ସମୟରେ ସେମାନଙ୍କୁ ଅପହରଣ କରାଯାଇଥିଲା। ବଲିଉଡ ଅଭିନେତା ବିବେକ ଓବରୟଙ୍କ ଅଭିନୀତ ପିଏମ୍ ନରେନ୍ଦ୍ର ମୋଦିଙ୍କ ବାୟୋପିକ୍ ପୁନର୍ବାର ରିଲିଜ୍ କରାଯିବ। ଏହି ଫିଲ୍ମ ପୂର୍ବ ବର୍ଷ 24 ମଇରେ ରିଲିଜ୍ ହୋଇଥିଲା। ଏହି ଫିଲ୍ମ 15 ଅକ୍ଟୋବରରେ ପୁଣି ଥରେ ରିଲିଜ୍ ହେବାକୁ ଯାଉଛି। ଲକଡାଉନ୍ ପରେ କଙ୍ଗନା ରଣାୱତ ନିଜର ଆଗାମୀ ଫିଲ୍ମ ଥାଲାଇଭିର ସୁଟିଂ ଆରମ୍ଭ କରିଛନ୍ତି। ଫିଲ୍ମଟି ତାମିଲନାଡୁର ପୂର୍ବତନ ମୁଖ୍ୟମନ୍ତ୍ରୀ ଜୟଲଳିତାଙ୍କ ଜୀବନ ଉପରେ ଆଧାରିତ। ଏଥିରେ କଙ୍ଗନା ଜୟଲଳିତାଙ୍କ ଭୂମିକାରେ ନଜର ଆସିବେ। ଆପଣଙ୍କୁ ପୁଣି ଥରେ ମନେ ପକାଇ ଦେଉଛୁ, ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆମର ଚ୍ୟାନେଲ୍ ନ୍ୟୁଜ୍ ଟପିକ୍ସକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଦିଆଯାଇଥିବା ନାଲି ବଟନକୁ ପ୍ରେସ୍ କରନ୍ତୁ। ନିକଟରେ ଥିବା ବେଲ୍ ବଟନକୁ ମଧ୍ୟ ପ୍ରେସ୍ କରନ୍ତୁ। ଏହାଦ୍ୱାରା ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ତୁରନ୍ତ ପାଇପାରିବେ। ଭିଡ଼ିଓକୁ ଲାଇକ୍ କରିବା ସହିତ ସେୟାର ମଧ୍ୟ କରନ୍ତୁ।